Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10ଟା 10। ଏପର୍ଯ୍ୟନ୍ତ ମୁଁ ଖାଇନି। କାରଣ କ'ଣ କି, ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। କାଲି ରାତିରେ ମୁଁ ଏଡ଼ିଟିଂ କରିପାରିଲିନି, ମୋବାଇଲରେ ନେଟ୍ ସରିଯାଇଥିଲା। ତେଣୁ ଆଜି ସକାଳୁ ଗାଧେଇକି ଆସିକି ଭିଡ଼ିଓ ଏଡ଼ିଟିଂ ହିଁ କରୁଛି। 8ଟାରୁ 10ଟା ବାଜିଗଲା ମୋତେ ଏଡ଼ିଟିଂ କରିବା ପାଇଁ, କାରଣ ନୂଆ ନୂଆ ଅଧିକା ଟାଇମ୍ ଲାଗୁଛି ସେଥିପାଇଁ। ଏବେ ମୁଁ କିଛି ଖାଇନି। ଖାଇବି କ'ଣ କହିଲେ, ମୁଁ କାରଣ ହବିଙ୍କର ଏ ସିଫ୍ଟ ଡ୍ୟୁଟି ସକାଳେ, ମୁଁ ଆଉ କିଛି କରିନି। ଦେଖିବା କ'ଣ ଅଲଗା ଜିନିଷ ଖାଇଦେବା। କିନ୍ତୁ ଏବେ ମୁଁ ବିସ୍କୁଟ ଆଉ ପାଣି, ବିସ୍କୁଟ ପାଣି ଖାଇନେବି। ତାପରେ ଦେଖିବା କ'ଣ କଫି କି ଚା ଟିକେ ପିଇଦେବା। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ପାଣିରେ ବିସ୍କୁଟ ବୁଡ଼େଇ ଖାଇବା ପାଇଁ ବହୁତ ଭଲ ଲାଗେ, ଛୋଟ ଛୁଆଙ୍କ ଭଳିଆ। ଟାଇମ୍ ହେଲାଣି 11:30। ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ଏବେ ରୋଷେଇ ଷ୍ଟାର୍ଟ କରିବା। ହବି ପନିରକୁ ଆଣିକି ଆଇସି ବକ୍ସ ରଖିଦେଇଛନ୍ତି, ତେଣୁ ପନିର ତିଆରି କରିବା। ପନିରକୁ ପ୍ରଥମେ ଆଇସ୍ରେ ଯେହେତୁ ଥିଲା, ତାକୁ ଏବେ କାଢ଼ିକି କିଛି ସମୟ ବାହାରେ ରଖିଦେବା, ତାପରେ କରିବା।
ଡାଲିଟା ଆମର ସିଝି ଯାଇଛି। ମୁଁ ଦେଖନ୍ତୁ, ଏତିକି ଡାଲି ସିଝାଏ, ଡାଲିଟା ଅଲରେଡ଼ି ସିଝି ଯାଇଛି। ଦେଖନ୍ତୁ, ମୁଁ ଏବେ ଆକୁ ଛୁଙ୍କ ଦେଇଦେବି। ମୋତେ ଡାଲିଟା ଟିକେ ଦାନା ଦାନା ରହିଲେ ଭଲ ଲାଗେ, କାରଣ ପାଟିକୁ ଟେଷ୍ଟ ଲାଗେ। ପୁରା ସିଝିଗଲେ ଡାଲିଟା ଆଦୌ ଭଲ ଲାଗେନି। ତେବେ ଚାଲନ୍ତୁ, ଆମେ ଏବେ ଡାଲିରେ ଛୁଙ୍କ ଦେବା। ଏଇଠି ଭାତଟା ରେଡ଼ି ହେଇଯାଇଛି, ଗ୍ୟାସ୍ ଯାଇନି। ଗ୍ୟାସ୍ ଯାଇ ସାରିଲା ପରେ ଆମେ ତାକୁ ଭାତକୁ ଛାଣିବା। ଏବେ ଚାଲନ୍ତୁ ପନିରର ପ୍ରିପାରେସନ୍ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, କାରଣ ମୁଁ କେମିତି ପ୍ରୋସେସରେ ପନିର ତରକାରୀ କରେ ଆପଣମାନଙ୍କୁ ଆଜି ମୁଁ ଶିଖେଇବି। ଟୋଟାଲି ମୁଁ ଚାରମଗଜ କିମ୍ବା କାଜୁ ଏଗୁଡ଼ା ୟୁଜ୍ କରୁନି, କାରଣ ସେଗୁଡ଼ା ମୋତେ ଭଲ ଲାଗେନି। ଚାରମଗଜ ତ ଆଦୌ ଭଲ ଲାଗେନି, ଆଉ କାଜୁ ମୁଁ ଘରେ ଥିଲେ ବି ମୁଁ ସେ ପେଷ୍ଟ ପକାଏନି, କାରଣ ମୁଁ କେଉଁ ପ୍ରୋସେସରେ କରୁଛି ଚାଲନ୍ତୁ ଦେଖିବା। ମୁଁ କହିବିନି ଏବେ ମୁଁ କ'ଣ ପକେଇକି ଯେ ପନିର ତରକାରୀଟା କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଏଥିରେ 2-4 କୁଲା ରସୁଣ ନେଇଛି, ଗୋଟେ ବଡ଼ ପିଆଜ ନେଇଯାଇଛି ଆଉ ଅଦା ପିଞ୍ଚଟେ। ଆକୁ ଏବେ ଆମେ ଭଲ ଭାବରେ ପେଷ୍ଟ କରିବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପେଷ୍ଟ କରି ନେଇଛି। ମୁଁ ଏବେ କଡ଼େଇ ବସେଇ ନେବି। ଦେଖନ୍ତୁ, ମୁଁ ଏଠି ସବୁ ପନିରକୁ କାଟି ନେଇଛି। ଆକୁ ଏବେ ଆମେ ତେଲରେ ଭାଜିବା। ଆମେ ଆକୁ ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ମୁଁ ଜଷ୍ଟ ଏତିକିରେ ଭାଜିଛି। ଆମେ ଏବେ ଆକୁ କାଢ଼ି ନେବୁ। ତରକାରୀ ପାଇଁ ଆମର ଅଧିକା ଟାଇମ୍ ପନିରଟା ଭାଜିବା ଦରକାର ନାହିଁ। ମୁଁ ଏଥିରେ ଏବେ ଜିରା ହାଫ୍ ସ୍ପୁନ୍ ଫୁଟେଇଦେବି। ମୁଁ ଏଥିରେ କିଛି ଡ୍ରାଏ ଗରମ ମସଲା ଆଡ଼୍ କରୁନି, କାରଣ ମୋତେ ଗରମ ମସଲା ହିଁ ପସନ୍ଦ ନାହିଁ। ଯାହାକୁ ପସନ୍ଦ ଆପଣମାନେ ଡ୍ରାଏ ମସଲା ଆଡ଼୍ କରିପାରିବେ। ମୁଁ ଏବେ ଜିରା ଫୁଟି ସାରିଲା ପରେ ମୁଁ ଏଥିରେ ପିଆଜ ଦେଇଦେଲି।
ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଏ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବି। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଥିରେ ପେଷ୍ଟ କରିଥିବା ମସଲାକୁ ପକେଇଦେବି। ତାପରେ ହଳଦୀ ଗୁଣ୍ଡ, ମିଟ୍ ମସଲା, କଲର ରାଗ, ଏଟା ଦୁଇଟା ଯାକ ଆଡ୍ ହେଉଛି। ଏଥିରେ କଲର ଆସିବ, ରାଗ ବି ଆସିବ। ତାପରେ ମୁଁ ଗୋଟେ ଟମାଟୋକୁ ପ୍ୟୁରି କରିଦେଇଛି, ସେ ଟମାଟୋ ପ୍ୟୁରିକୁ ଏଥିରେ ଆଡ୍ କରିବା। ମସଲାକୁ ସିଝିବା ପାଇଁ ମୁଁ ଏଥିରେ ପାଣି ଆଡ୍ କରିଦେବି। ଆମେ ୟାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ପ୍ରାୟ ରେଡ଼ି ହୋଇଗଲାଣି। ଆମେ ଏଇ ସମୟରେ ମୁଁ ଆକୁ ସିମ୍ କରିଦେଲି। ମୁଁ ଏଠି ଗରମ ପାଣି ନେଇଛି। ମୁଁ ଏଥିରେ ଅମୁଲ 2-3 ଚାମଚ ନେଇଯାଉଛି। ଆପଣମାନେ କ୍ଷୀର ବି ନେଇପାରିବେ। ମୁଁ ଏଠି ଅମୁଲ ନେଇଛି। କ୍ଷୀର ନେଇକି ବି ଆପଣମାନେ ଅମୁଲ ନେଇପାରିବେ। ମୁଁ ଏଠି ଖାଲି ଅମୁଲ ନେଇଛି। ଅମୁଲ ନେଲେ ଆଉ ଚିନି ଦରକାର ପଡ଼ିବନି। ଯଦି ଆପଣମାନେ କ୍ଷୀର ନେବେ, ଚିନି ଆଡ଼୍ କରିବାକୁ ପଡ଼ିବ। ଯଦି ଅମୁଲ କ୍ଷୀର ଦି ଆଡ଼ୁ ନେବେ, ତାହେଲେ ଚିନି ବି ମଧ୍ୟ ଆଡ଼୍ କରିବାକୁ ପଡ଼ିବନି। ମୁଁ ଏଠି ଏବେ ଆକୁ ଏଥିରେ ଛାଡ଼ିଦେବି। ଆପଣ ଟିକେ ଏହାକୁ କେୟାରଫୁଲି ଅମୁଲଟାକୁ ଛାଡ଼ିବେ, କାରଣ ଏଥିରେ ଟମାଟୋ ପଡ଼ିଛି, ପ୍ଲସ୍ ଆଞ୍ଚରେ ବସିଛି। ତେଣୁ ଆଞ୍ଚକୁ ସବୁବେଳେ ଧୀମା କରିକି ଏଥିରେ ଅମୁଲ ଢାଳିବେ କିମ୍ବା କ୍ଷୀର ଢାଳିବେ। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେବି। ବାସ୍, ସେତିକି। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଆସିଲା କସ୍ତୁରୀ ମେଥି। ମୁଁ ଆକୁ ଟିକେ ଏମିତି କ୍ରସ୍ କରିଦେବି, ଏଥିରେ ପକେଇଦେବି, ବାସ୍। ଆମେ ଏବେ ଆକୁ ଫୁଟି ଆସିଲେ ଏଥିରେ ପନିର ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଫୁଟିଗଲାଣି। ଆମେ ଏଥିରେ ଏବେ ପନିର ଛାଡ଼ିଦେବା।
ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ତାପରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଆଞ୍ଚ ଧିମା କରିଦେବା। ଆପଣ ଏଥିରେ ଯେତିକି ତରି ଖାଇବେ ସେତିକି ରଖିପାରିବେ। ମୁଁ ଏତିକିରେ ଆକୁ ରଖିନେବି। ମୁଁ ଏବେ ଏଥିରେ ଧନିଆ ପତ୍ର ପକେଇଦେବି। ଆପଣଙ୍କ ପାଖରେ ଧନିଆ ପତ୍ର ଯଦି ଥିବ ପକେଇବେ, ନାହିଁ ତ ପକେଇବେନି। ମୋ ପାଖରେ ଥିଲା ଯେହେତୁ ମୁଁ ପକେଇଲି। ଏବେ ଗ୍ୟାସକୁ ଅଫ୍ କରିଦେବା। ଆମର ଏବେ ପନିର ତରକାରୀ ରେଡ଼ି। ଏବେ ରୋଷେଇ ସରିଗଲାଣି। ଇଏ ହବି ବି ଆସିଗଲେଣି। ସେ ଘରେ କାକୁଡ଼ି ସରୁ ସରୁ ନିଶ୍ଚିତ ଭାବରେ ଆମ ଘରକୁ କାକୁଡ଼ି ଆସିବ, କାରଣ ତାଙ୍କର ପ୍ରିୟ ଜିନିଷ କାକୁଡ଼ି। ଏବେ ଟାଇମ୍ ହେଲାଣି 1। ହବି ଗାଧେଇ ନାହାନ୍ତି, ଗାଧେଇବେ। ମୁଁ ଏଇଠି ମୋ ବ୍ଲଗ୍କୁ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.